ନାରାୟଣପାଟଣା ବ୍ଲକରେ ପୋଲିସର ଜନସମ୍ପର୍କ ଶିବିର ଅନୁଷ୍ଠିତ। କୋରାପୁଟ ଜିଲ୍ଲା ଲକ୍ଷ୍ମୀପୁର ଏସ୍ଡିପିଓ ଅଶ୍ୱିନ କୁମାର ନାୟକଙ୍କ ଅଧ୍ୟକ୍ଷତାରେ ନାରାୟଣପାଟଣା ବ୍ଲକ ପୋଡ଼ାପଥର ଗ୍ରାମ ପଞ୍ଚାୟତଠାରେ ପୋଲିସର ଏକ ଜନସମ୍ପର୍କ ଶିବିର ଅନୁଷ୍ଠିତ ହୋଇଯାଇଛି। ଏହି ଶିବିରରେ ମୁଖ୍ୟ ଅତିଥି ଭାବେ ଆରକ୍ଷୀ ଅଧୀକ୍ଷକ ଅଭିନବ ସୁନାରକର ଯୋଗ ଦେଇଥିବା ବେଳେ କୋରାପୁଟ ଆର୍ଆଇ ସୁଭାଷ ଚନ୍ଦ୍ର ନାୟକ, ନାରାୟଣପାଟଣା ପଞ୍ଚାୟତ ସମିତି ଅଧ୍ୟକ୍ଷ ଗୋଲାତି ତ୍ରିନାଥ, ପୋଡ଼ାପଥର ସରପଞ୍ଚ ସାମେ ୱାଟକା ସମ୍ମାନିତ ଅତିଥି ଭାବେ ଯୋଗ ଦେଇଥିଲେ। ପୋଡ଼ାପଥର ଗ୍ରାମ ପଞ୍ଚାୟତର ବିଭିନ୍ନ ଗାଁର ମହିଳା, ପୁରୁଷ ଓ ଯୁବକ ଯୁବତୀମାନେ ଏହି ଶିବିରରେ ଉପସ୍ଥିତ ଥିଲେ। ଦିନ ଥିଲା ପୋଲିସକୁ ସାଧାରଣ ଲୋକେ ଭୟଭୀତ କରୁଥିଲେ। ପୋଲିସ ମଧ୍ୟ ସାଧାରଣ ଲୋକଙ୍କ ଆସ୍ଥା ଭାଜନ ହୋଇପାରୁନଥିଲେ। ବର୍ତ୍ତମାନ କିନ୍ତୁ ଆଉ ସେ ସମୟ ନାହିଁ। ପୋଲିସକୁ କେହି ଭୟ କରିବାର ଆବଶ୍ୟକତା ନାହିଁ। ଯେକୌଣସି ମୁହୂର୍ତ୍ତରେ ସାଧାରଣ ଲୋକେ ପୋଲିସର ସହାୟତା ନେଇପାରିବେ। ପୋଲିସ ଓ ସାଧାରଣ ଲୋକଙ୍କ ମଧ୍ୟରେ ସୁସମ୍ପର୍କ ପ୍ରତିଷ୍ଠା ହିଁ ଜନସମ୍ପର୍କ ଶିବିର ଆୟୋଜନର ମୁଖ୍ୟ କାରଣ ବୋଲି ଆରକ୍ଷୀ ଅଧୀକ୍ଷକ ଶ୍ରୀଯୁକ୍ତ ସୁନାରକର ପ୍ରକାଶ କରିଥିଲେ। ଏହି ଶିବିରରେ ପୋଡ଼ାପଥର ଗ୍ରାମ ପଞ୍ଚାୟତରେ ଯୋଗ ଦେଇଥିବା ଅନେକ ଲୋକଙ୍କୁ ଘରକରଣା ସାମଗ୍ରୀଠାରୁ ଆରମ୍ଭ କରି ଛାତ୍ରଛାତ୍ରୀଙ୍କୁ ସ୍କୁଲ ବ୍ୟାଗ୍, ଖାତା, ବହି, ପେନ୍ ଓ ବୃଦ୍ଧ ବୃଦ୍ଧାମାନଙ୍କୁ କମ୍ବଳ, ଛତା, ଲୁଙ୍ଗି, ଟାୱାଲ ପ୍ରଦାନ କରାଯାଇଥିଲା। କାର୍ଯ୍ୟକ୍ରମକୁ ନାରାୟଣପାଟଣା ଥାନା ଅଧିକାରୀ ରଘୁନାଥ ମାଝୀ ପରିଚାଳନା କରିଥିବା ବେଳେ ଥାନାର ଅନ୍ୟ ପୋଲିସ କର୍ମୀମାନେ ସହଯୋଗ କରିଥିଲେ। ପ୍ରତ୍ୟେକ ବର୍ଷ ଜନସମ୍ପର୍କ ଶିବିର ଅନୁଷ୍ଠିତ ହେଉଥିବା ବେଳେ ପୋଲିସ କିପରି ସାଧାରଣ ଲୋକଙ୍କ ସହ ସମ୍ପର୍କ ରଖୁଛି, ତାହା ଦେଖିବାକୁ ବାକି ରହିଲା। ବନ୍ଧୁଗାଁରୁ ବିଜୟ କୁମାର ବେହେରାଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।